ଟାରିଫ ହ୍ରାସ କଲା ଆମେରିକା। 25%ରୁ 18%କୁ ହ୍ରାସ କଲେ ଡୋନାଲ୍ଡ ଟ୍ରମ୍ପ। ଆଗକୁ ପୁରା 25% ହ୍ରାସ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥାବାର୍ତ୍ତା ପରେ ଟାରିଫ ହ୍ରାସ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରୁଥ୍ ସୋସିଆଲ ମିଡିଆରେ ଏହି ଘୋଷଣା କରିଛନ୍ତି ଟ୍ରମ୍ପ। ଭାରତୀୟ ସାମଗ୍ରୀ ଉପରେ ଶୁଳ୍କ 25%ରୁ କମାଇ 18% କରାଯାଇଥିବା ଘୋଷଣା କରିଛନ୍ତି। ଏହା ବଦଳରେ ଭାରତ ମଧ୍ୟ ଆମେରିକୀୟ ସାମଗ୍ରୀ ଉପରୁ ଟ୍ୟାକ୍ସ କମାଇବାକୁ ରାଜି ହୋଇଛି। ଏହି ଚୁକ୍ତିର ସବୁଠାରୁ ବଡ଼ ସର୍ତ୍ତ ହେଉଛି, ଭାରତ ଏବେ ରୁଷିଆଠାରୁ ଶସ୍ତା ଅଶୋଧିତ ତେଲ କିଣିବା ବନ୍ଦ କରିବ କିମ୍ବା ବହୁତ କମାଇଦେବ। ଏହା ବଦଳରେ ଭାରତ ଏବେ ଆମେରିକାଠାରୁ ତେଲ ଓ ଗ୍ୟାସ୍ କିଣିବ। ଟ୍ରମ୍ପଙ୍କ ଅନୁସାରେ ଏହାଦ୍ୱାରା ରୁଷିଆର ଆୟ କମିବ ଏବଂ ୟୁକ୍ରେନ୍ ଯୁଦ୍ଧ ଶେଷ କରିବାରେ ସାହାଯ୍ୟ ମିଳିବ। ଟାରିଫ ହ୍ରାସ ସହିତ ବାଣିଜ୍ୟ ଚୁକ୍ତି ଘୋଷଣା କରିଛନ୍ତି ଟ୍ରମ୍ପ। ଭାରତ ଆଗାମୀ ଦିନରେ ଆମେରିକାଠାରୁ ପ୍ରାୟ 500 ବିଲିୟନ ଡଲାର ସାମଗ୍ରୀ କିଣିବାକୁ ପ୍ରତିଶ୍ରୁତି ଦେଇଛି। ଏଥିରେ ରହିଛି ତେଲ, କୋଇଲା, ପ୍ରଯୁକ୍ତି ବିଦ୍ୟା ଓ କୃଷିଜାତ ଦ୍ରବ୍ୟ। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଯେ ମୋଦି ଜଣେ ଶକ୍ତିଶାଳୀ ଓ ସମ୍ମାନଜନକ ନେତା। ଆମେ ଦୁହେଁ କାମ କରିବାରେ ବିଶ୍ୱାସ କରୁ। ଏହି ଚୁକ୍ତି ବନ୍ଧୁତ୍ୱ ଓ ସମ୍ମାନର ପ୍ରତୀକ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗାମୀ ଦିନରେ ଭାରତ ଉପରେ ଲଗାଇଥିବା ପୁରା 25% ପାଲଟା ଶୁଳ୍କ ହଟାଇବ ଆମେରିକା। ଏନେଇ ହ୍ୱାଇଟ୍ ହାଉସ୍ର ଜଣେ ସୂଚନା ଦେଇଛନ୍ତି। ଟ୍ରମ୍ପଙ୍କର ଟାରିଫ ହ୍ରାସ ପରେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଧନ୍ୟବାଦ ଜଣାଇଛନ୍ତି। 140 କୋଟି ଲୋକଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଆମେରିକା ବାଣିଜ୍ୟ ଡିଲ୍କୁ ନିକଟରେ ହେବ ବୋଲି କହିଛନ୍ତି ପୀୟୁଷ ଗୋଏଲ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ 25%ରୁ 18%କୁ ଟାରିଫ ହ୍ରାସକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସ୍ଥିତିରେ ଡୋନାଲ୍ଡ ଟ୍ରମ୍ପଙ୍କୁ କ'ଣ ବିଶ୍ୱାସ କରାଯାଇପାରେ? କାହିଁକି ଏ ସରେଣ୍ଡିଂ ପୋଜିସନ?
ଜୁନ ମାସରେ ତମେ କୁଆଡେ ଯାଇଥିଲ? ସେତେବେଳେ ଭାରତ ଶକ୍ତିଶାଳୀ ନଥିଲା ନା ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶକ୍ତିଶାଳୀ ନଥିଲେ? ତମେ କହିଲ ରାସିଆରୁ ତେଲ ପରଚେଜ କରୁଛ, ଯୋଉଟା କି ଫଣ୍ଡିଂ ହଉଛି ତାଙ୍କ ଯୁଦ୍ଧରେ, ତେଣୁ ତମକୁ 25% ଲଗାଯିବ। ପୁଣି ମନ ମାନିଲାନି, 25% ଉପରେ ପେନାଲ୍ଟି 25% ଲଗେଇ 50% କରିଲ। ଜୁନରୁ ଡିସେମ୍ବର, ଜାନୁଆରୀ ପର୍ଯ୍ୟନ୍ତ ଯୋଉ 6-7 ମାସରେ ଇଣ୍ଡିଆ ଯୋଉ ପ୍ରକାରର ଯାହା ବି ହାରାସମେଣ୍ଟ ଏବଂ ଡାଇଭର୍ସିଫିକେସନ ମାର୍କେଟ ଖୋଜିବା ପାଇଁ ପରିଶ୍ରମ, ୟୁରୋପ କୁହନ୍ତୁ, ଏପଟେ ଜାପାନ କୁହନ୍ତୁ, ଚାଇନା କୁହନ୍ତୁ, ତା ଭିତରେ ୟୁରୋପ ସହିତ ଆମେ ଏପରି ଭାବରେ mother of all deal sign କଲୁ, ଏହା ହିଁ ତାଙ୍କ ଗଳାରେ କଣ୍ଟା ହେଲା। ବର୍ତ୍ତମାନ ସେ ଦେଖିଲେ, ଯଦି ଭାରତକୁ ମୁଁ ନ ଧରୁଛି ତେବେ ଭାରତ ମୋ ହାତରୁ ଚାଲିଯିବ ଆଉ ଗୋଟେ ବିగ్ ମାର୍କେଟ ମୋ ହାତରୁ ପଳାଇବ। ତେଣୁ ଟ୍ରମ୍ପ is a businessman. ବର୍ତ୍ତମାନ ସେ ଏଇ ଯୋଉ 25%ରୁ 18 କଲେ, କାହିଁକି 25% ଛାଡ କଲେନି? ବର୍ତ୍ତମାନ ସେ ହାତରେ ଗୋଟେ ରଖିଛନ୍ତି ଗୋଟେ ଶିକୁଳି, ଯଦି ଇଣ୍ଡିଆ ନ ମାନେ ପୁଣି 50 କରିବି, ପୁଣି 100 କରିବି, ଯେମିତି କାନାଡାକୁ 100% ରେଟ୍ ଲଗେଇଲେ। ତେଣୁ ଟାରିଫ ହିଁ ଗୋଟିଏ ଅସ୍ତ୍ର ଯାହାଦ୍ୱାରା ସେ ଧମକ କରନ୍ତି, କିନ୍ତୁ ଭାରତ ସେଥିରେ କେବେ ବି ମୁଣ୍ଡ ନୁଆଇଁ ନଥିଲା। ଏବଂ ବର୍ତ୍ତମାନ ଭାରତକୁ ଆମେରିକାର ଦରକାର ଅଛି, ଭାରତର ଆମେରିକାକୁ ସେମିତି ଦରକାର ନାହିଁ, କାରଣ ଆମେ ଅଲରେଡି ଏକ୍ଜିଷ୍ଟିଂ ମାର୍କେଟ ପାଇସାରିଛୁ, ଜିଏସଟି ସୁଧାର କରିସାରିଛୁ। ବର୍ତ୍ତମାନ ଯେମିତି ଦ୍ୱିପାକ୍ଷିକ ଡିଲ୍ କଥା କହିଲେ ବା ସର୍ଗିଓ ଗୋର ଗୋଟେ ପୋଷ୍ଟ କରିକି ସୂଚନା ଦେଲେ ଯେ ଷ୍ଟେ ଟ୍ୟୁନ୍, ଇଣ୍ଡିଆ ଏବଂ ଭାରତ ଭିତରେ କଥାବାର୍ତ୍ତା ହେଇଛନ୍ତି ଏବଂ ଏଥିରେ ଆଗକୁ ବହୁତ କିଛି କଥା ହବାକୁ ଯାଉଛି। ତାପରେ ପରେ ଏପରି ଭାବରେ ଟ୍ରମ୍ପଙ୍କର ଯୋଉ ଟାରିଫ ହ୍ରାସ, ଏହା କୌଣସି ମାତ୍ରାରେ ବିଶ୍ୱାସଯୋଗ୍ୟ ନୁହେଁ। ଆଗାମୀ ଦିନରେ କିଛି ବି ଅସୁବିଧା ହେଲେ, ଭେନେଜୁଏଲାରୁ ଆମେ ତେଲ ନେଲୁ ବା ରଷିଆରୁ ତେଲ ପରଚେଜ ଅଧିକ କଲୁ, ସେ ଜାଗାରେ ପୁଣି କହିବେ 50% ଟାରିଫ ଲଗେଇବ। ତେଣୁ ଏହା କେବେ ବି ସଷ୍ଟେନେବଲ ଆଇଟମ ନୁହେଁ ବା ଏ ଟାରିଫ ଘଟଣା କୌଣସି ଖୁସି ଖବର ନୁହେଁ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, କୌଣସି ପରିସ୍ଥିତିରେ ବି ଟ୍ରମ୍ପକୁ ବିଶ୍ୱାସ କରାଯାଇ ନପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ 25%ରୁ 18%କୁ ଟାରିଫ ହ୍ରାସ କରାଯାଇଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।